ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। କ'ଣ ନା ଆମ ଘରକୁ ଆସିଲା ଗୋଟେ ନୂଆ ଜିନିଷ। ତ ଚାଲନ୍ତୁ ଦେଖିବା। ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ଜିନିଷଟା ଆକ୍ଚୁଆଲି କ'ଣ, କିନ୍ତୁ ମୁଁ ବି ଆପଣଙ୍କୁ କହିବି ଆକ୍ଚୁଆଲି ଜିନିଷଟା କ'ଣ, ପୁରା କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କରିବେ। ଆଉ ଯେଉଁମାନଙ୍କୁ ବି ଭଲ ଲାଗୁଛି, ସେୟାର ଗୋଟେ ଗୋଟେ ନିଶ୍ଚିନ୍ତ କରିବେ। ଯେଉଁମାନେ ନ୍ୟୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ। ଲାଇକ୍ କମେଣ୍ଟ ପାଇଁ ତ ଟୋଟାଲି ବି ଭୁଲିବେନି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆକ୍ଚୁଆଲି ଆକ୍ୱାଗାର୍ଡ଼ ଲାଗିବାର ଥିଲା, ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ଟିକେ ଲାଗିପାରୁନଥିଲା। ତ ଫାଇନାଲି ଆଜି ଆମର ଆକ୍ୱାଗାର୍ଡ଼ ଆସିଲା ଆଉ ଆକ୍ୱାଗାର୍ଡ଼ ବି ଲାଗିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ବୁଝାବୁଝି କରିକି ରିଷି ବାପା ଯାଇକି ସବୁ ଇଏ କରିକି ଆସିଥିଲେ। ଆଜି ଫାଇନାଲି ଆକ୍ୱାଗାର୍ଡ଼ ଭାଇ ଜଣେ ଆସିକି ଲଗେଇଲେ, ତାଙ୍କ କମ୍ପାନୀର ଯିଏ। ତ ଏବେ ଆମର ଫାଇନାଲି ଆକ୍ୱାଗାର୍ଡ଼ ଫିଟିଂ ହେଉଛି। ତ ପୁରା ଦେଖନ୍ତୁ କେମିତି କ'ଣ ଫିଟିଂ ହେଉଛି। ଯେଉଁମାନେ ବି ଆପଣମାନେ ଯଦି ଲଗେଇବେ, ତାହେଲେ ଏମିତି ଶିଖି ଦେଇଥାନ୍ତୁ ଆଉ ଭାଇମାନଙ୍କୁ ଡାକିବେନି, ନିଜେ ନିଜେ ଚାହିଁଲେ ବି ଲଗେଇଦେବେ। ତ ଆମର ଫାଇନାଲି ଗୋଟେ ଆକ୍ୱାଗାର୍ଡ଼ଟେ ଆସିଲା, କାହିଁକିନା ପାଣିର କଥାରେ କହନ୍ତିନି, ଭୁବନେଶ୍ୱରରେ ସବୁ ଶସ୍ତା, ପାଣିର ହିନସ୍ତା। ସେଇଭଳିଆ ଭୁବନେଶ୍ୱରରେ ସବୁ ଭଲ, କିନ୍ତୁ ପାଣିର ବହୁତ ପ୍ରୋବ୍ଲେମ୍। ପାଣିର ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ କି, ମାନେ ପାଣି ଅଛି, କିନ୍ତୁ ଯେଉଁଟାକି ଦେହ ପାଇଁ ଭଲ ସୁସ୍ଥ ପାଣି, ଭଲ ପାଣି ନାହିଁ। କାହିଁକିନା ଆମର ଏଇଟା ଆକ୍ଚୁଆଲି ଟାଙ୍କି ପାଣି, ତ ବହୁତ ସେଥିରୁ ମଇଳା ବାହାରୁଛି ଆଉ ଯେଉଁଥିପାଇଁ କି ବେଶୀ ମା' ଆଉ ରିଷି ସେଥିରେ ସଫର ହେଉଛନ୍ତି। ମାଆଙ୍କର ତ ଏଇ ପାଣି ପିଇ ପିଇ ଟୋଟାଲି ମାସେ, 2 ମାସ, 15 ଦିନ ଯାଇ ଯାଇ ସବୁବେଳେ କାଶ ଏଇ ଟ୍ୟାପ୍ ପାଣି ପିଇ ପିଇ। ତ ରିଷି ପାଇଁ ସବୁବେଳେ ମୁଁ ଅଫିସରୁ ପାଣି ଆଣେ, ନହେଲେ ହିରୁ ଘରୁ ପାଣି ଆସେ, ନହେଲେ ସେ ତ ଏଇ ଟ୍ୟାପ୍ ପାଣି ଟୋଟାଲି ବି ପିଏନି। ତା ପାଇଁ 2 ବୋଟଲ ଲେଖା ବାହାରୁ ଆସିକି ହିଁ ରୁହେ। ତ ସେଥିପାଇଁ ଆମର ବହୁତ ଅସୁବିଧା ହେଲା, ପାଣି ପିଇବା ପାଇଁ ବି ସମସ୍ତେ ପ୍ରୋବ୍ଲେମ୍ ହେଲୁ। ତ ମୁଁ ତ ଅଫିସରେ ଯାହା ଯେମିତି କରି ପିଇଦିଏ, ମା ରିଷି ବହୁତ ହଇରାଣ ହୁଅନ୍ତି। ଆଉ ସେଥିପାଇଁ ଫାଇନାଲି ଖାସ୍ ମାଆଙ୍କ ପାଇଁ ଆଉ ରିଷି ପାଇଁ ଆକ୍ୱାଗାର୍ଡ଼ଟା ଲାଗିଛି। କହିବା ପାଇଁ ଗଲେ ତାଙ୍କରି ଦୁଇ ଜଣଙ୍କ ପାଇଁ, କାହିଁକିନା ମୁଁ ତ ମୋର ଅଫିସରେ ରହିଲି, ତ ମୁଁ ପିଇଲି, ତ ରିଷି ବାପା ତ ବାହାରେ ରହିଲେ, ବାବା ତ ତାଙ୍କର ବାହାରେ। ତ ଅଲୱେଜ୍ ଅଧା ଟାଇମ୍ ମା' ଆଉ ରିଷି ହିଁ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ତ ଫାଇନାଲି ମାଆଙ୍କ ପାଇଁ ଆଉ ରିଷି ପାଇଁ ଗୋଟେ ଆକ୍ୱାଗାର୍ଡ଼ଟେ ଲାଗିଗଲା, ଯେଉଁଥିପାଇଁ କି ମୁଁ ବହୁତ ଖୁସି, ମୋ ମନ ବି ବହୁତ ଖୁସି। ଆଉ ଆସିବ ଆସିବ ବୋଲି, ଆକ୍ଚୁଆଲି ଆସିବାଟା କିଛି କଥା ନଥିଲା, ମେନ୍ କଥା ସମୟ ହେଉନଥିଲା, ବୁଝାବୁଝି କରି ଆଣି ଲଗାଇବା ପାଇଁ ହିଁ ଟାଇମ୍ ହିଁ ହେଉନଥିଲା। ତ ମୁଁ ଆଜି ସକାଳେ ବହୁତ ରାଗିଲି। ମୁଁ କହିଲି, ଯାହା ବି ହେଇଯାଉ ହେଇଯାଉ ପଛେ, ତୁମେ ଯାହା କରୁଛ କର, କିନ୍ତୁ ଆକ୍ୱାଗାର୍ଡ଼ଟା ଫାଇନାଲି ଆଣିକି ଲଗେଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆକ୍ୱାଗାର୍ଡ଼ଟା ଆମର ଲାଗିଗଲା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ମଝିରୁ କେହି ଟିକେ ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆକ୍ୱାଗାର୍ଡ଼ ପାଣିଟା ପିଇକି ମୁଁ ଆପଣମାନଙ୍କୁ ନିହାତି କହିବି ପାଣିଟା କେମିତି ଥିଲା। ତ ମୁଁ ଆପଣମାନଙ୍କୁ ନିହାତି ନେକ୍ସଟ ଭିଡ଼ିଓରେ ନେଇ ଆସିବି ଆଶା କରୁଛି। ତ ଭିଡ଼ିଓଟି ଆମର ଦେଖନ୍ତୁ, ଏଇଠି 3 ମେସିନ୍ ବାଲା ଅଛି। ବହୁତ ଭଲ ଆକ୍ୱାଗାର୍ଡ଼ଟା ଆକ୍ଚୁଆଲି, ପ୍ରାଇସ୍ ବି ବହୁତ ଭଲ ଅଛି, ଆକ୍ୱାଗାର୍ଡ଼ ବି ବହୁତ ଭଲ, କମ୍ପାନୀଟା ବି ବହୁତ ଭଲ। ଆଉ ଆକ୍ଚୁଆଲି ପୁରା ଫ୍ରେଶ୍ ପାଣି, ଛଣା ହେଇକି ଯେଉଁଟା ଆସେ କୁହନ୍ତି, ଏଇଟା ସେଇ ପାଣି, ପୁରା ଫ୍ରେଶ୍ ପାଣି ଆଉ ବହୁତ ଭଲ ଅଛି ଆକ୍ଚୁଆଲି। ଆଉ ବହୁତ ଖୁସି ବି ମୁଁ, ଆଜି ଲାଗିଗଲା ମାଆଙ୍କ ପାଇଁ ଆଉ ରିଷି ପାଇଁ। ତ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ମଝିରୁ କେହି ବି ସ୍କିପ୍ କରିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପୁରା ଆମର ରେଡ଼ି। ଆପଣମାନେ ଯେଉଁମାନେ ବି ପାଣି ପିଇବା ପାଇଁ ଚାହୁଁଛନ୍ତି ଆମ ନ୍ୟୁ ଆକ୍ୱାଗାର୍ଡ଼ର, ଟିକେ ଟିକେ ଆମ ଘରକୁ ଆସିବେ, ବୁଲି ଦେଇଯିବେ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଭାଇ ଆମର ଫାଇନାଲି ଆକ୍ୱାଗାର୍ଡ଼ଟା ଲଗେଇକି ଏବେ ବିଲ୍ଟାକୁ ରିସିପ୍ଟ କାଟୁଛନ୍ତି। ଆରମ୍ଭରୁ ଶେଷ ଯାଏଁ ଦେଖିବେ, ମଝିରୁ କେହି ବି ସ୍କିପ୍ କରିବେନି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ନିହାତି ଛୁଇଁବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।